ଗଜପତି ସଦର ମହକୁମା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଘରେ ରହୁଛନ୍ତି ମେଡିକାଲ ଅଧୀକ୍ଷକ। ରୋଗୀ ରହିବା ସ୍ଥାନରେ ଡେରା ଜମାଇଛନ୍ତି ହସ୍ପିଟାଲର ଅଧୀକ୍ଷକ ଏବଂ ଡାକ୍ତର। ରୋଗୀଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଭଳି କରିଥିବା ମେଡିକାଲ ଅଧୀକ୍ଷକ ସଫେଇ ଦେଇଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଇଛନ୍ତି ଜିଲ୍ଲାପାଳ।
ହସ୍ପିଟାଲ ନୁହେଁ ତ ଘରୋଇ ଆବାସ। ରୋଗୀଙ୍କ ସ୍ଥାନ ମାଡ଼ି ବସିଛନ୍ତି ଅଧୀକ୍ଷକ। ରୋଗୀ ରହିବା ସ୍ଥାନରେ ରହୁଛନ୍ତି ଡାକ୍ତର। ପାରଳାଖେମୁଣ୍ଡିରେ ଥିବା ମୁଖ୍ୟ ଚିକିତ୍ସାଳୟ ଉପରେ ଗଜପତି ଜିଲ୍ଲା ସମେତ ଆନ୍ଧ୍ରର ରୋଗୀ ନିର୍ଭର କରନ୍ତି। ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଡାକ୍ତରଖାନା ପରିସରରେ ପ୍ରଶାସନ ତରଫରୁ ନିର୍ମାଣ କରାଯାଇଥିଲା ସ୍ୱତନ୍ତ୍ର କୋଠା। ହେଲେ ଏବେ ସେହି କୋଠରୀକୁ ରୋଗୀଙ୍କ ପରିବର୍ତ୍ତେ ନିଜ ଆବାସ ବନାଇଛନ୍ତି ନିଜ ଅଧୀକ୍ଷକ ଏବଂ ଡାକ୍ତର। ରୋଗୀ ବେଡ୍ ନ ପାଇ ହଇରାଣ ହେଉଥିବା ବେଳେ ରୋଗୀଙ୍କ ସୁବିଧା ପାଇଁ ଏପରି କରାଯାଇଥିବା ସଫାଇ ଦେଇଛନ୍ତି ମେଡିକାଲ ଅଧୀକ୍ଷକ।
ବିନା କାରଣରେ ଅକ୍ତିଆର କରିଛନ୍ତି, ସେଗୁଡ଼ିକୁ ସାଧାରଣ ରୋଗୀ ନିମନ୍ତେ ଉତ୍ସର୍ଗ କରାଯାଉ। ଡାକ୍ତରଙ୍କ ବିରୁଦ୍ଧରେ ସେ ଯେଉଁ ମେଡ଼ିକାଲ ଅଫିସର, ଯେକୌଣସି ଡାକ୍ତର ଯଦି ଠିକରେ କାମ କରୁନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସରକାରୀ ମେଡିକାଲ ଭିତରେ ଘର କରି ରହିବେ?
ଘର କ'ଣ କଲେ? ସେ ତ ହସ୍ପିଟାଲକୁ ସର୍ଭିସ ଦେବାକୁ ଅଛନ୍ତି।
ମାନେ ଏଠୁ କ'ଣ ଗରମ ପାଣି ଦେଉଛନ୍ତି?
ହାଉସ୍ ରେଣ୍ଟ ମିଳୁଛି ନା, ହାଉସ୍ ରେଣ୍ଟ ନେଇକି ସେଟା ରହିବେ ସେ।
ହାଉସ୍ ରେଣ୍ଟ ପାଉଛନ୍ତି କି ନାହିଁ ଆପଣ ଆଗ ବୁଝନ୍ତୁ।
ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଘରେ ନିଜର ଡାକ୍ତର ଏବଂ ନିଜେ ଖୋଦ୍ ଅଧୀକ୍ଷକ ଆଡ୍ଡା ଜମାଇଥିବା ବେଳେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଏହା ନିୟମ ବିରୋଧ ବୋଲି ସେ କହିଛନ୍ତି। ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଏଇଟା ଯେଉଁ ଆପଣ ଆମର ନଲେଜକୁ ଆଣିଲେ, ସେଟା definitely it's a major concern and we will take immediate action. ଆମର ଯାହା ବି disciplinary action we will recommend to government as per our government rules.
ମା ଏବଂ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ କୋଠରୀ ଖୋଦ୍ ଅଧୀକ୍ଷକ ଏବଂ ଜଣେ ଡାକ୍ତରଙ୍କ ଜବରଦଖଲରେ ରହିଛି। ତେଣୁ ଏନେଇ ତୁରନ୍ତ ହସ୍ତକ୍ଷେପ କରିବାକୁ ଜିଲ୍ଲାପାଳଙ୍କୁ ଲୋକେ ଅନୁରୋଧ କରିଛନ୍ତି। ଗଜପତିରୁ ସନ୍ତୋଷ ଯୋଶୀ, MBC news.